ବାପା କାଲି ଅପରେସନ ହେଇଥିଲେ ଭୁବନେଶ୍ୱର, କାଲି ଅପରେସନ ହେଇଥିଲେ। ଆଜି ତାଙ୍କର ଆଖିଟା ଏମିତି ଖୋଲା ହେଉଛି, ମାମା ମୋର ଖୋଲୁଛି। ଭଲରେ ଅପରେସନ ହେଇଗଲା। ଆଖି ମୋତିଆ ବିନ୍ଦୁ ଅପରେସନ ବହୁତ। ବାପା କୁହନ୍ତି ଟିକେ କାଟିଲା, ଖାଲି ଇଞ୍ଜେକ୍ସନ ଟିକେ ଯେଉଁ ଦେଲେ ଟିକେ କଷ୍ଟ ହେଲା, ଆଉ କିଛି ଜାଣିପାରିଲେନି। ଭଲରେ ଅପରେସନ ହେଇଗଲା।
ଇଞ୍ଜେକ୍ସନଟା ତ ସେଥିପାଇଁ କାଟିଥିବୁ।
ହଁ, ଯୋଉ ଇଞ୍ଜେକ୍ସନଟା ଟିକେ କାଟିଲା। ଦେଖ ବାପା କେମିତି ଖୋଲା ହେଉଛି ଆଖି। ଟିକେ ଧାନ ଆମର ଆସୁଛି ଭାରି, ଆମେ ଟିକେ ହଇରାଣ ହଉଛୁ।
ଏଇଠି ସେ ଇଞ୍ଜେକ୍ସନଟା ଦିଆଯାଇଛି, କିନ୍ତୁ ଗାତ ହେଇଛି।
ଦେଖ।
ଏଇଠି ଅଜାଙ୍କର ସେ ଇଞ୍ଜେକ୍ସନ।
ଇଞ୍ଜେକ୍ସନଟା ଏଇଠି ଦିଆହେଇଛି।
ସେଇଥିପାଇଁ ଗାତ ହେଇଯାଇଛି।
ଏଇ ଗୋଟାକ ଭାରି ବିନ୍ଧା ହେଲା।
ଧୀରେ ଧୀରେ ଫିଟ ଆଖି।
ବାପା, ଆସ୍ତେ ଆସ୍ତେ ଖୋଲ।
ଫିଟଉଛି, ଫିଟଉଛି।
ହଁ, ଧୀରେ ଧୀରେ।
ରୁହ, ଆସ୍ତେ ଆସ୍ତେ। ହଁ, ଦେଖ।
ଯେ ଆଖିରେ ଅଜାଙ୍କର ଲେନ୍ସଟା ପଡ଼ିଛି, ଏଇଠି ଦେଖାଯାଉଥିବ। ଲେନ୍ସଟା ପଡ଼ିଛି।
ଲେନ୍ସଟା ପଡ଼ିଛି।
ଲେନ୍ସ କଣ?
ଏ ଯୋଉ ଆଖିର ଯୋଉ ଇଏ ପଡେ, ଦେଖାଯିବ କ୍ଲିୟର।
ହଁ।
ଦେଖାଯାଉଛି ଭଲ?
ହଁ, ଆସ୍ତେ ଆସ୍ତେ ଖୋଲି ସାରିଲଣି।
କ୍ଲିୟର ଦେଖାଯାଉଛି?
ହଁ, ଆସ୍ତେ ଆସ୍ତେ ଖୋଲିଲେ ଲାଗେ ନା ଆଖି ଲାଗେ। ଆସ୍ତେ ଆସ୍ତେ ଖୋଲିଲିନି, ଦେଖିଲ, ଦେଖ। ଆଉ ଗୁଡୁଲୁ ଶୋଇଛି। ମାମା ମୋର ଆଜି କ'ଣ କ'ଣ ରୋଷେଇ କରୁଛି ଦେଖିବା। ଆଜି ବୋଉ ଆମର ଆସୁଛି, ମୋ ବୋଉ ଆଉ ମୋ ପୁତୁରା ଆଉ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି।
ଲଗେଇକି ଦେଇ ଦେଇଥିଲା, ଆଉ କିଛି ନାହିଁ।
କାଲି ଭୁବନେଶ୍ୱରରେ ଅପରେସନ ହେଲେ, ଶ୍ୱଶୁର ଜୋଇଁ ଯାଇଥିଲେ। ଆଉ ଧାନ ମୁଁ ଦେଖେଇବି। ଧାନ ଚାରି ତିନି ଗାଡ଼ି ଆସିଛି, କେମିତି ଦାଣ୍ଡରେ ଗଦା ହେଇଛି, କେତେ ଦହ ଗଜ ଆମେ ହଉଛେ।
ହାତ ମାରିଲେ ଅଜା ହିରୋ ହେବେ, ଚଷମା ଆସିଛି ଅଜାଙ୍କର।
ଦେଖ ଅଜାକୁ କେମିତି ହିରୋ କରୁଛି। ଆଗ ଏମିତି ପିନ୍ଧିବେ।
ହଁ, ଅଜା ହିରୋ।
ବାପା ଟିକେ ହସି ଦିଅ, ବାପା ଟିକେ ହସି ଦିଅ।
ଅଜା କେମିତି ଦେଖାଯାଉଛି? କଳା କଳା। ଏଇଟା ଗୋଟେ କଣ ଦେଇଛି?
ସେଇଟା ଏଇଟା ଦେଇଛି, ମାନେ ଯୋଉ ଆଖି ଖୋଲା ହେଇଗଲା ପଟି, ରାତିରେ ଶୋଇଲା ବେଳକୁ ଗୋଟା ଅଠା ଦିଆ ହେଇକି ଲଗା ହବ, ଘୋରି ହେଇକି ଶୋଇବେ ଶୀତ ଦିନ। ତାପରେ ଡଫର ଦେଇଛି।
ଅଠାଟା ଦେଇଥାଉ।
ମେଡିସିନ ଦେଇଛି, ସେଠି ଥୁଆ ହେଇଛି, ସାର୍ ଟଙ୍ଗା ହେଇଛି। ବାପା ରାତିରେ କାଲି ଖାଇଥିଲେ, ମୁଁ ଟାଙ୍ଗିଛି। ଆଉ ଏ ତିନିଟା ଔଷଧ ପକେଇବାକୁ ଦେଇଛନ୍ତି।
ଯୋଡ଼େ।
ପ୍ରତି 2 ଘଣ୍ଟାକୁ ଥରେ।
କିଏ କଲା ଫୋନ?
ଯିଆ ମାମା ରୋଷେଇ କଣ।
ଚିକିତ୍ସିତ ହେଇଛନ୍ତି ନା କିଛି ଅତିରିକ୍ତ ଟଙ୍କା ଦେବାକୁ ପଡିଛି?
ନା ନାଇଁ, ମାଗଣା ସବୁ କିଛି ହେଇଛି।
ସେବାରେ ସନ୍ତୁଷ୍ଟ ଅଛନ୍ତି?
ବହୁତ ବହୁତ। ମ୍ୟାଡମ ଯିଏ ବହୁତ ଭଲ, ମୋ ବାପା ଆସି କହୁଛନ୍ତି। ଆଉ
ହସ୍ପିଟାଲରେ ଷ୍ଟାଫ ମାନେ ସାହାଯ୍ୟ ସହଯୋଗ କରୁଥିଲେ?
ହଁ, ବହୁତ ଭଲ, ମାନେ ଏତେ ଖୁସି।
ଅଜା ଏଇଠି ହସୁଛନ୍ତି।
ଯତ୍ନ ନିଅନ୍ତୁ। ବିଏସକେୱାଇ କାର୍ଡ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ 104 ନମ୍ବରରେ ଯୋଗାଯୋଗ କରିବେ। ରହୁଛୁ ଆଜ୍ଞା, ନମସ୍କାର।
ବହୁତ ହଉ ମା, ଭଗବାନ ତମକୁ ଭଲରେ ରଖନ୍ତୁ ମା।
ଧନ୍ୟବାଦ ଆଜ୍ଞା।
କାଟିଦିଅ। ଦେଖିପାରୁଥିବେ ବୋଉକୁ ଏବେ ଯୋଉ ଅଜା କାଲି ଆଖି, ଅଜା କିଏ କଣ କହିଲ ଯୋଉ ତମେ କାଲି ଆଖି ଅପରେସନ ହେଇନଥିଲା ଯୋଉ?
ମେଡିକାଲରୁ ତ ପଚାରିଲେ ଦିଦି। ତମେ ସନ୍ତୁଷ୍ଟ ତାଙ୍କ ପ୍ରତି?
ହଁ।
ତମକୁ ମାଗଣା ମିଳିଲାଟି, ସବୁ ସୁବିଧା ମିଳିଲାଟି?
ହଁ।
ସେ ସବୁ କହିଲା ତମକୁ, ନର୍ସ ମାନେ ସବୁ ଚିକିତ୍ସା କଲେଟି? ସେ ସବୁ ପଚାରିଲା ମତେ, ମୁଁ ହଁ କହିଲି, ନହେଲେ କେସ୍ ହେଇଯିବ। ମାନେ ତାକୁ ଯଦି ସେ ନ କହିବ, ସେ ଫୋନ କରିଥିଲେ ମୋ ପାଖକୁ, ମୁଁ ସେ କଥା କହିଲି ତାଙ୍କୁ। ସବୁ ସୁବିଧାରେ ମୋ ବାପାଙ୍କୁ କରା ଅପରେସନ ହେଲା, ଦିଦି ଭଲ, ତାଙ୍କ ନର୍ସ ଭଲ, ସେବା ଯୋଉ କରୁଛନ୍ତି ସବୁ ଭଲ, ଏ କଥା କହିଲି। ସେ ସେଥିପାଇଁ thanks ମତେ ଜଣେଇଲା। ବୁଝିପାରିଲ?
ଅଜା ବା ଇଂଲିଶ ଜାଣିଛନ୍ତି। କଣ ଅଜା କାଲି ସେ ଇଂଲିଶଟା କହିଲେ ଗୋଟେ ଟୋପା।
ହଁ।
ମୋ ବୋହୂ ସକାଳୁ ସେବାରେ ଅଛି, ବାପାଙ୍କ ସେବାରେ।
ହେଲା।
ସକାଳୁ ଚାହା ଜଳଖିଆ ଦେଇଥିଲା, ତାପରେ ଅଟା ଚକୁଳି, କୋବି ତରକାରୀ କରିକି ଦେଇଛି। ଆଜି ଧାନ କାମ ଲାଗିଛି। ମୋ ବୋହୂ ସକାଳୁ ବହୁତ ହଇରାଣ ହଉଛି।
ଏଇଟା ସେ
ଏକୁଟିଆ ସବୁ କାମ ଆଜି କରିଛି, ଘର କାମ ସବୁ କରିଛି। ମୁଁ ଗୁହାଳ ଗୋବର ସାରି ଆଜି 16 ବସ୍ତା ଧାନ ପୁରେଇ ସାରିଲୁଣୁ ନନା ମୋର, ଆଉ 14 ବସ୍ତା ଧାନ ଅଧା ପୁରେଇଛୁ।
କେଇଟା ବାଜିଗଲା ଏବେ? 12ଟା। ପୁଣି 2 ଘଣ୍ଟାକୁ ଥରେ ନା ଘଣ୍ଟାଏ?
2 ଘଣ୍ଟା, ଆଉ 2ଟାରେ ଆଉ ଥରେ ପକେଇବ, ହେଲା।
ଚଷମା ରଖିଥାଉ।
ମୋ ବାପା ଅଟା ଚକୁଳି ଖାଇଛନ୍ତି। ବୋହୂ ଆମର କ'ଣ ରୋଷେଇ କରିଛି ଆଉ ଦେଖିବା। ମୁଁ ଆଜି ଘରେ ନଥିଲି, ମୋ ଲକ୍ଷ୍ମୀ ଠାକୁରାଣୀ ସବୁ ରୋଷେଇବାସ କରିଛନ୍ତି। ଏଠି ଦେଖ, ହସୁଛି କେମିତି।
ଏ ଖୁଡ଼ି ଝିଅକୁ ନେଇଗଲେ ବୋଲି ମେସେଜ କରିପାରିଲା। ଖୁଡ଼ି ଯଦି ଝିଅକୁ ନ ନେଇଥାନ୍ତେ, ମୁଁ ତ ହଇରାଣ, ବାପା ନଥାନ୍ତେ ନା।
ଦେଖ, ଭାତ କରିଛି, ଶାଗ ଭାଜିଛି।
ଏଠୁ କୋବି ତରକାରୀ କରିଛି। ତାପରେ ଡାଲି ଆଳୁ ପକେଇକି। ଆମକୁ ଭୋକ ହେଲାଣି। ସକାଳୁ ଜଳଖିଆ ଖାଇଥିଲୁ, ଅଟା ଚକୁଳି, ଚାହା ଏମିତି ଖାଇଛୁ, ଭୋକ ହେଇଗଲେ। ଲୋକ ମିଳିଲେନି। ସକାଳୁ ନନା ବୁଲି ବୁଲି 7-8 ଜଣ ପାଖକୁ ଗଲେ, କେହି କାମିକା ମିଳିଲେନି। ଆମେ ହଇରାଣ ହେଉଛୁ। 16ଟା ଧାନ ପୁରେଇ ସାରିଲୁ ନନାଙ୍କର ମୋର। ଦେଖ, ଦାଣ୍ଡ ପିଣ୍ଡା ସବୁ ଥୋଇଛୁ କେମିତି। ଆଉ ସିଆଡ଼େ ସେମିତି ଥୁଆ ହେଇଛି। ଦେଖ, ଆମ ଧାନ ସିଆଡ଼େ ସବୁ ଗଦା ହେଇଛି। ନା, ସେ ମନା କଲେ କେହି। ଅଣ୍ଟା କ'ଣ ହଉନି ଆଉ କ'ଣ ହବ? ସକାଳୁ ସେ 16ଟା ଅଧା ଖାନା ବୋହିକି ଆଣିଲେ, ଆଉ ସେଠି 14ଟା ଥୁଆ ହେଇଛି। ଗଲେ 7-8 ଜଣ ପାଖକୁ ଗଲେ, ସେ ମନା କଲେ। ଆଉ ରାତିକି ବି ହଁ, ଆଉ ଗଣ୍ଡେ ଗଣ୍ଡେ ଆମେ ଆଇଲୁ ଭାରି, ବାଧିଲା କି ଏମିତି ସନ୍ଧ୍ୟା ହେଲାକୁ ରାତି ଯାଇ ହବ, ଆଉ କ'ଣ କରିବୁ?
ବୁଲୁଥିଲେ ବୁଲୁଥିବି। ଆଉ ଏଇ ଚଉଦଟା ତ ଭିଡ଼, ସେଇ ଚଉଦଟା ସରିଗଲା, ସରିଲା ଆଉ।
ଆଉ ଯାହା ହବ ଗଣ୍ଡେ ଗଣ୍ଡେ ଅଖାରେ ପୁରେଇ ଦେବୁ ଆଉ।
ନନା ଅଖା ସିଲେଇ କରୁଛନ୍ତି। ସେପଟେ ମୋ ବଡ଼ ଝିଅ ଯାଉଛି, ମୋ ଯାଆଙ୍କ ବଡ଼ ଯାଆଙ୍କ ଝିଅ। ସେପଟେ ସାନ ମା ଠିଆ ହେଇଛନ୍ତି, ମୋ ବୋଉଙ୍କର ଖୁଡ଼ି ଶାଶୁ ଖୁଡ଼ି ହେବେ ମୋର ସାନ ମା। ନନା ନିଜ ହାତରେ, ଲୋକ ମିଳିଲେନି, ନିଜ ହାତରେ ସବୁ ଅଖା ସିଲେଇ କରି ଅଖାରେ ଧାନ ପୂରେଇ ଘରକୁ ସବୁ ଆଣି ଥୋଇଲେ। ଲୋକ ମିଳିଲାନି। ଦେଖାଯିବ, ମଣ୍ଡି ଗଲାବେଳେ ତ ଲୋକ ନିହାତି ଦରକାର ହେବେ, ନହେଲେ ଘରୁ ଟ୍ରାକ୍ଟରକୁ ନେଇକି ଯିବା ପାଇଁକା ବହୁତ ହଇରାଣ। ନନା ନେଇପାରିବେନି, ନନାଙ୍କ ଅଣ୍ଟା ଦରଜ ହେଇଯିବ। ପୁଣି ଟ୍ରାକ୍ଟରରୁ ଲୋଡ଼୍ ହେବ, ପୁଣି ଅନଲୋଡ଼୍ ହେବ ପୁଣି ମଣ୍ଡିରେ, ତ ଲୋକ ନିହାତି ଦରକାର ହେବ ଯେମିତି ଯାହା ହେଲେ ବି। ଆଉ ସାନମା ଏଇଠି କଥା ହେଉଛନ୍ତି, ସାନମା କଥା ହେଉଛନ୍ତି। ସେଠି ଆଉ ଜଣେ ଅଜା ଏବେ ଆସିଲେଣି। ନନା ସବୁ ଅଖା ସିଲେଇ କରିକି ଘରେ ନେଇ ରଖିବେ। ଅଖା ସିଲେଇ ଗଦା ମାରିଲା ବେଳେ ବି ଜଣକୁ ଡାକିଲୁ, ନନା ଏକୁଟିଆ ରଖିପାରିବେନି ବୋଲି। ବହୁତ ହଇରାଣ ବି ହେଲୁ। ଆମ ଦାଣ୍ଡ ଏଇପଟ କଣରେ ଗୋଟେ ଗଳି ଭଳିଆ ଅଛି, ସେଇଠି ଆମେ, ଆପଣ ଦେଖିଥିବେ ସେପଟେ, ଆମେ ସେଇଠି ସବୁ ବର୍ଷ ଆମର ଧାନ ଗଦା ହୁଏ। ଏ ବର୍ଷ ଗୋଟେ ଲାଇନ୍ ଯେଉଁ ଲାଇନ୍ ପାଣି ହେଇଯାଇଛି, ଲାଇନ୍ ପାଣି ଯେଉଁ ନନା ନଥିଲେ, ନନା ଯାଇଥିଲେ ଅଜାଙ୍କୁ ଅପରେସନ୍ କରିବା ପାଇଁକା, ଆଉ ବୋଉ ଜାଣିପାରିଲେନି। ସେ ଟ୍ରାକ୍ଟର ଆଣିକି ପଛ ପଛୁ ଆଣି ଜୋର ପିଟିଦେଲା। ଦେଖିପାରୁଥିବେ ସେଇଠି ଯେଉଁ ଟଗର ଗଛ ପାଖରେ ଯେଉଁ ଦେଖାହେଉଛି, ସେଇଠି ଟ୍ୟାପ୍ଟା ଥିଲା, ଭାଙ୍ଗିଗଲା ଟ୍ୟାପ୍, ସବୁ ପାଣି ବୋହିଗଲା। ଲାଇନ୍ ପାଣି ତ ଚାଲିଥିଲା ସେତିକିବେଳେ, ବୋହିଗଲା, ଧାନ ଗଦା ହେଇପାରିବ ହେଲାନି। ଆମେ ନେଇ ସେପଟେ ତାଙ୍କ ହେଇ ସେପଟେ ନେଇକି ଗଦା କରିଛୁ। ସେପଟେ ଯେଉଁ ଅଖାରା ଦେଖାହେଉଛି ଚଉରା ପାଖରେ, ସେପଟେ ନେଇ ଗଦା କରିଛୁ। ସେତେ ବାଟରୁ ବୋହିକି ଏଠିକି ଆଣିବାକୁ ଟିକେ ଅସୁବିଧା ହେଉଛି। ଫିର୍ ବି ନନା ବୋଉ ଆଣିଲେ, ନନା ବୋଉ ଆଣି ଗଦା କଲେ। ସେପଟେ ଆମ ଦଦା ଘର ଧାନ ଗଦା ହେଇଛି। ଆଉ କାହାର ବି ଦେହ ଭଲ ରହୁନି, ସମସ୍ତଙ୍କୁ ଥଣ୍ଡା ହେଉଛି। ଥଣ୍ଡାଳିଆ ସିଜନ୍ଟା ଚାଲିଛି, ତାପରେ କାମ ବ୍ୟସ୍ତରେ ସମସ୍ତଙ୍କୁ ଥଣ୍ଡା ହେଇଯାଉଛି। ନନାଙ୍କର ଧାନ ଆଉ ଟିକେ ଦେବାକୁ ପଡ଼ିଲା। ନନା ଯାଇଛନ୍ତି ଆଣିବା ପାଇଁକା ସେପଟକୁ ଧାନ। ଧାନ ଆଣିକି ଆଉ ଗୋଟେ ବସ୍ତାରେ ଆଉ ଟିକେ ଟିକେ ପକେଇବେ। ଥଣ୍ଡା ହେଇକି ତଣ୍ଟି ବି ପଡ଼ିଯାଉଛି। ଆଉ କେଉଁ ଭାଇ ଭଉଣୀମାନଙ୍କୁ ଏମିତି ଥଣ୍ଡା ହେଇଯାଉଛି? ଆମ ଘରେ ତ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ହେଇଯାଉଛି, ତଣ୍ଟି ପଡ଼ିଯାଉଛି, ଆଉ କାହାର ବି ଦେହ ଭଲ ନାହିଁ। ଆମ ଘରେ ସମସ୍ତଙ୍କୁ ଥଣ୍ଡା, ଝିଅ, ମୁଁ, ସମସ୍ତଙ୍କୁ ଥଣ୍ଡା। ଅଜା ବି ଯେଉଁ ଆସିଛନ୍ତି, ସେ ବି ବେଳେ ବେଳେ ଯାଇକି ଗାଡ଼ିଆରେ ଗାଧୋଇ ପଡ଼ୁଛନ୍ତି। ତାଙ୍କ ଗାଁରେ ନଈରେ ଗାଧାନ୍ତି, ଆଉ ଏଠି ଯାଇ ଗାଡ଼ିଆରେ ଗାଧୋଇ ପଡ଼ୁଛନ୍ତି, ତାଙ୍କୁ ବି ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲେ ମାନେ ସାଙ୍ଗେ ସାଙ୍ଗେ ତଣ୍ଟି ପଡ଼ିଯାଉଛି, ତଣ୍ଟି ବି ବହୁତ ଦରଜ ହେଇଯାଉଛି। ଆଉ ନନା ବୋଉଙ୍କୁ ବି ଧାନ କାମରେ ବି ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଧାନ ସବୁ ସେଠୁ ବୋହିକି ଆଣି, ଦେଖିପାରୁଥିବେ, ନନା ସବୁ ବୋହିକି ଆଣିଛନ୍ତି। ଆଣିକି ଅଖାରେ ଆଉ ଅଳ୍ପ ଅଛି ଦେବା ପାଇଁ, ଦେଲେ ମୁହଁ ସିଲେଇ ହେବ। ଆମର ତଥାପି ପାଖାପାଖି 70-80 ଅଖା ମିନିମମ୍ ସବୁ ବିଲ କଟା ହେଇକିନା।